ଦୀପାବଳିରେ 10 ଜଣ ଲୋକ ଆସିଲେ ଜଣକା ତ କମ ସେ କମ କିଲେ ମିଠା ଆଣିବେ, ତାହେଲେ କେତେ କିଲୋ ମିଠା ହେଲା?
10 କିଲୋ।
ଦିୱାଲି ମାନେ କମ ସେ କମ ଦିୱାଲି ଗିଫ୍ଟ ତ ଆଣିବେ, ତାହେଲେ ଜଣକା ଯଦି 500 ଟଙ୍କା ଆଣିଲେ କେତେ ଟଙ୍କା ହେଲା?
5000।
This is business.
ହେଇଟି ମଟନ ହେଇଗଲାଣି?
ହଁ, ହେଇଗଲାଣି।
ସବୁ ଗେଷ୍ଟ ମାନେ ଆସିସାରିଲେଣି, ମୁଁ ତାଙ୍କୁ welcome କରୁଛି, ତମେ ତଳକୁ ଆସ। ବି ମାନିବାକୁ ପଡ଼ିବ, ଲାଷ୍ଟ ବର୍ଷ ଆପଣ ସବୁ ରିଲେଟିଭ ଡାକିକି ଖାଇବାକୁ ଦେଇଥିଲେ। ଆରେ ସେଇଠୁ ତ ଆମେ ବନ୍ଧୁତା ଶିଖିଛୁ। ରକ୍ସେ ବନ୍ଧୁତା ସବୁ ପଇସା ଖର୍ଚ୍ଚ କରି ମାଛ ମାଂସ ସବୁ କଲି, ଇଏ ଦିବାଲ ନେଇକି ଆସନ୍ତି ମିଠା ବଦଳ ସୁନୂପାମ୍ପୁଡ଼ି। ସୁନୂପାମ୍ପୁଡ଼ି ଦେଇଛନ୍ତି, କିନ୍ତୁ ମୁଁ ତମ ପାଇଁ ଖାମ ଆଣିଛି, ଖାମ। ଆରେ ମୁଁ ମୋ ଝିଅ ଦେଇଛି, ମୁଁ କଣ ସେମିତି ଖାଲି ହାତରେ ଆସିବି?
ଭକ୍ତି।
ବାହାରକୁ ଆସ।
ମୋର ଭୁଲ ହେଇଯାଇଛି। ଦେଖୁନ, ମୋ ବାପା ଖାମ ଦେଇଛନ୍ତି, ସେଥିରେ ନିହାତି ପଇସା ଥିବ।
ହାପି ଦିୱାଲି।